ଧାରଣାରେ ଡାକ୍ତର। ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସା ନିର୍ଦ୍ଦେଶ କ୍ରମେ 10 ଦଫା ଦାବି ନେଇ ଡାକ୍ତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ଜରୁରୀକାଳୀନ ସେବା ସହିତ ସମସ୍ତ ଚିକିତ୍ସା ସେବା ବନ୍ଦ ରଖିଛନ୍ତି। ପୂର୍ବରୁ ମଧ୍ୟ ଗତ ଜାନୁଆରୀ ମାସରେ ସେମାନେ ଆନ୍ଦୋଳନ କରିଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ ପୁଣି ଥରେ ଆଜିଠାରୁ ଧାରଣାରେ ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କର ଦାବି ସରକାର ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରଖିବେ ବୋଲି ସୂଚନା ଦେଇଛନ୍ତି ଡାକ୍ତର। ଅନ୍ୟପଟେ ଚିକିତ୍ସା ନ ପାଇ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ରୋଗୀ ସେବାରେ କି ସେଭଳି କିଛି ସମସ୍ୟା ହୋଇନାହିଁ। ଚୁକ୍ତିଭିତ୍ତିକ ଡାକ୍ତରମାନେ ଏହି ଆନ୍ଦୋଳନରେ ସାମିଲ ହୋଇନାହାନ୍ତି, ସେମାନେ ରୋଗୀ ସେବା ଚାଲୁ ରଖିଛନ୍ତି।
ସିପ୍ରା ମହାପାତ୍ର, ଡକ୍ଟର ସିପ୍ରା ମହାପାତ୍ର, ହେଡ଼କ୍ୱାର୍ଟରରେ ଅଛି। ଆମର 10 ଦଫା ଦାବି ରହିଛି। ଆମେ ସରକାରକୁ ବାରମ୍ବାର ଜଣେଇଛୁ। ସରକାରଙ୍କୁ 6 ମାସ ପୂର୍ବରୁ ଆମେ ଜଣେଇଥିଲୁ। ସରକାର 3 ମାସ ଟାଇମ୍ ନେଇଥିଲେ। 6 ମାସ ହେଇଗଲାଣି, ସରକାର ଦାବି ପୂରଣ କିଛି କରିନାହାନ୍ତି କି କିଛି ସେମିତି ଖବର ବି ଆସିନି। ପୁଣି କାଲି ପାଖରୁ ତ ଆମେ ଷ୍ଟ୍ରାଇକ୍ରେ ଅଛୁ। ସକାଳ 7ରୁ ବି ଆମେ ଲେଡ଼ିସ୍ ମାନେ ବି ଛୁଆମାନଙ୍କୁ ଛାଡ଼ିକି ଘରେ ଆସିକି ବସିଛୁ। ବହୁ ପେସେଣ୍ଟ ମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ସରକାରଙ୍କୁ ରିକ୍ୱେଷ୍ଟ, ଆମ ଦାବି ପୂରଣ ହଉ। ଆମେ ଲେଡ଼ିସ୍ ମାନେ ବି ଫ୍ୟାମିଲି ଛାଡ଼ିକି ଆସୁଛୁ ଏଠି। ଆମର ଡକ୍ଟରମାନଙ୍କର ପ୍ରମୋସନ୍ ସିଷ୍ଟମ୍ ଉପରେ, ଆମର ସ୍ପେଶାଲିଷ୍ଟ ଇନସେଣ୍ଟିଭ୍ ଉପରେ, ଆମର ଯେଉଁ ଡକ୍ଟରମାନଙ୍କ ସୁରକ୍ଷାକୁ ନେଇକି ସବୁ ବିଭିନ୍ନ ଦାବି ରହିଛି। ଡକ୍ଟରମାନଙ୍କ ଭ୍ୟାକେନ୍ସି ଯେତିକି ଅଛି ପୂରଣ କରିବା ପାଇଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା।
ଆମର ତ 10 ଦଫା ଡିମାଣ୍ଡ ନେଇ ଆମେ କେବେଠୁ ଷ୍ଟ୍ରାଇକ୍ କରୁଛୁ। ବର୍ଷେ ବର୍ଷେ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଆମର ସରକାର ଆମକୁ ଡାକୁଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମକୁ ପୁରା ଭଣ୍ଡେଇ ଦେଉଛନ୍ତି ଡାକ୍ତରମାନଙ୍କୁ। କିନ୍ତୁ ଏବେ ଆମେ ଡିସାଇଡ୍ କଲୁ ଯେ ଆମେ ଆମର 10 ଦଫା ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରୁ କେବେ ଓହରିବୁ ନାହିଁ। ଡିମାଣ୍ଡ ତ ଆମର ରହିଛି, ଗୋଟେ ହେଲା ସେଣ୍ଟ୍ରାଲ DSP ଗୋଟେ ରହିଛି, ତାପରେ ଆବୋଲିସମେଣ୍ଟ ଅଫ୍ ଲେଭେଲ 15 ଗୋଟେ ରହିଛି, ତାପରେ ଆମର ସ୍ପେଶାଲିଷ୍ଟ ଆଲାଉନ୍ସ ଇନକ୍ରିମେଣ୍ଟ ରହିଛି, ଆମର ଯେତେ ଡକ୍ଟର ପୋଷ୍ଟ ଅଛି ସେଗୁଡ଼ା ସବୁ ଫିଲ୍ଅପ୍ କରିବାର ରହିଛି, ଡାକ୍ତରମାନଙ୍କର କ୍ୱାର୍ଟର ସବୁ ପେରିଫେରି ସବୁ ନାହିଁ, ସେମାନଙ୍କ ପାଇଁ ଡାକ୍ତରମାନଙ୍କ କ୍ୱାର୍ଟର ଦରକାର, ସେଟା ବି ରହିଛି। ପ୍ଲସ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ହସ୍ପିଟାଲ ସିକ୍ୟୁରିଟି। ଆମେ ଏତେ ଟେନସନ୍ ଭିତରେ କାମ କରୁଛୁ, ଆମର ସିକ୍ୟୁରିଟି ଦରକାର ଲୋକମାନଙ୍କ। ନ ମାନିଲା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରି ଚାଲିଥିବୁ। ଆଉ ତାପରେ ଆମର ଯଦି ହେବ ଆମେ ସମୂହ ଇସ୍ତଫା ଦେବୁ।
କିନ୍ତୁ ଏଇ ଯେଉଁ ଧାରଣା ଆମର ଆଜି ଦ୍ୱିତୀୟ ଦିନରେ ପଡ଼ିଲା, ଏଇଟା ଆମର ଯେଉଁ ଓମସାର ଯେଉଁ ଡିମାଣ୍ଡ ଥିଲା, 10 ଦଫା ଦାବି ନେଇକିନି ଆମେ ଯେଉଁ ଡିମାଣ୍ଡ କରିଥିଲୁ, ଫର୍ ଲାଷ୍ଟ 2 ଇୟର୍ସ ହେଲା ଚାଲିଛି କହିବାକୁ ଗଲେ। ଆଉ ସେଥିରୁ ଆମର ଜାନୁଆରୀ ଆମର ଯେଉଁ ଥିଲା 2 ଘଣ୍ଟା ଲେଖା ଆମେ ବନ୍ଦ କରୁଥିଲୁ। ସେଇଥିରେ ଆମକୁ ଦିଆହେଇଥିଲା, ପ୍ରତିଶ୍ରୁତି ଦେଇଥିଲେ health minister, health secretary, chief secretary ଏବଂ ସବୁ ସେକ୍ରେଟାରୀ ମାନେ ଆମକୁ ଦେଇଥିଲେ ଯେ ଆମର ସବୁଗୁଡ଼ା ଦାବି ଜେନୁଇନ୍ ଅଛି ଏବଂ ସେମାନେ ତାକୁ ସହୃଦୟତା ସହ ବିଚାର କରିବେ ଏବଂ ତାକୁ 3 ମାସ ଆମକୁ ଟାଇମ୍ ଦିଅନ୍ତୁ, ଆମେ ସେସବୁ ପୂରଣ କରିକି ଦେବୁ। ଆମେ ସେଟାକୁ ବିଶ୍ୱାସକୁ ନେଇକିରି ସେତେବେଳେ ଆମର ଯେଉଁ ଷ୍ଟ୍ରାଇକ୍ ଆମେ କରିଥିଲୁ, 2 ଘଣ୍ଟିଆ ବନ୍ଦ କରିଥିଲୁ, ସେଇଟା ବନ୍ଦ କରିଦେଲୁ ଏବଂ ଆମେ ରହିଲୁ ନୀରବରେ। ଆମେ ସବୁ ଡ୍ୟୁଟି କରିଚାଲିଲୁ ଯେ ଆମ ଦାବି ଗୁଡ଼ିକ ପୂରଣ ହେଇଯିବ ବୋଲି। ସେ 3 ମାସ ଛାଡ଼ିକି 6 ମନ୍ଥସ୍ ଗଲା ପରେ ମଧ୍ୟ ଆମର ଗୋଟିଏ ବି ଦାବି ପୂରଣ ହେଇନାହିଁ ଆଜି ପର୍ଯ୍ୟନ୍ତ। ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ। ସରକାରଙ୍କର କୌଣସି ଆଗ୍ରହ ଥିଲା ଭଳିଆ ଲାଗୁନାହିଁ ଡାକ୍ତରଙ୍କ ସମସ୍ୟା ସମାଧାନ କରିବା ପାଇଁ। ବରଂ ଆମେ ଦେଖୁଛୁ ଏଇ ସରକାର ଆସିଲା ପରେ ଆମକୁ ଅଧିକରୁ ଅଧିକ ଆଟାକ୍ ହେଇଛି ଆମ ଉପରେ, ଡାକ୍ତରଙ୍କ ଉପରେ। ଯେତିକି ମ୍ୟାକ୍ସିମମ୍ ଆଟାକ୍ ଏବେ ଦେଖାଯାଉଛି, ହସ୍ପିଟାଲରେ ଡକ୍ଟର୍ସଙ୍କ ସଂଖ୍ୟା ବହୁତ କମ୍। ଯେଉଁଠି ଆମର ଡକ୍ଟର ସଂଖ୍ୟା ରହିବା କଥା 15,774, ସେଠି ଅଛନ୍ତି ମାତ୍ର 8,000 ଜଣ। ଏବଂ ସେଥିରୁ ପୁଣି 2,500 ଡାକ୍ତରକୁ ନେଇଯାଇଛନ୍ତି କେଉଁଠିକୁ? ମେଡ଼ିକାଲ କଲେଜକୁ। ତେଣୁ ପାଖାପାଖି 5,500 ଡାକ୍ତରରେ 15,774 ଜଣ ଡାକ୍ତରଙ୍କ କାମ ହେଉଛି। ଡାକ୍ତରମାନେ ଅତ୍ୟନ୍ତ ଓଭରଲୋଡେଡ଼ ହେଇକି କାମ କରୁଛନ୍ତି। କେଉଁଠି ବାସଗୃହ ନାହିଁ, କେଉଁଠି ନୂଆ ଡାକ୍ତରଙ୍କ ପୋଷ୍ଟିଂ ନାହିଁ। ଆଉ ଯେଉଁଠି ଯେଉଁ ଡାକ୍ତରମାନଙ୍କର ଟାଇମ୍ରେ DSCPଟା ମିଳିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲେ, ସିକ୍ସ ପେ କମିଶନଠୁ ଲାଗୁ ହେଲାଣି।
ଆଜି ପର୍ଯ୍ୟନ୍ତ ଡାକ୍ତରଙ୍କ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ ଲାଗି, ଓଡ଼ିଶାରେ ଲାଗିପାରିଲାନି। ତେଣୁ ମାନେ ଏଇ ଯେଉଁ ଆମର ଯେଉଁ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ, ସେଣ୍ଟ୍ରାଲ ଲିଡର ଯେଉଁମାନେ ସେ ଷ୍ଟ୍ରାଇକ୍ରେ କଲ୍ ଅଫ୍ କରିଦେଇଥିଲେ ସେତେବେଳେ ପାଇଁ ସରକାରଙ୍କୁ ଭରସା କରିକି, କ୍ୟାଡର୍ସ ମାନେ ତାଙ୍କ ଉପରେ ଅତ୍ୟନ୍ତ ଉତ୍ତ୍ୟକ୍ତ ହେଲେ ଯେ ଆପଣମାନେ କ'ଣ ବୁଝାମଣା କଲେ ଯେଉଁଥିପାଇଁ କି ଆପଣମାନେ ଷ୍ଟ୍ରାଇକ୍ରୁ ଓହରିଗଲେ, ଆମ ଦାବି ତ ସେତିକି ପୂରଣ ହେଇଯାଇଥାନ୍ତା। ତେଣୁ ବର୍ତ୍ତମାନ ପାଇଁ ଏଇ ପରିସ୍ଥିତି ଯେହେତୁ ଆସିଲା, ସମସ୍ତେ ଚାହିଁଲେ ଯେ ସରକାର ତ କିଛି କଥା ଆମର ଶୁଣୁନାହାନ୍ତି। ତେଣୁ ଡାକ୍ତର ଯେଉଁ ଜେନେରାଲ ବଡି ମିଟିଂ କଲେ, ଗୋଟେ ସାଧାରଣ ପରିଷଦ ମିଟିଂ ଗୋଟେ ହେଲା ଏପ୍ରିଲ 26 ତାରିଖରେ, ସେଥିରେ ଡିସାଇଡ୍ ହେଲା ଯେ will go for siege work, 6 ମାସ ପାଇଁ ଟାଇମ୍ ଛାଡ଼ି ଦିଅନ୍ତୁ। ତେଣୁ ଆମର ଜୁନ୍ 9ରେ ଆମର ଡେଟ୍ ପୁରିଗଲା, ତାପରେ ଆମେ କରିବା କଥା ଷ୍ଟ୍ରାଇକ୍। ସେଇ ସିଜ୍ ୱାର୍କଟାକୁ, ସେଇ ଡେଟ୍ଟାକୁ ଫିକ୍ସ କରାହେଇଥିଲା, ଡେଟ୍ 1/7, ଡକ୍ଟର୍ସ ଡେରେ ହିଁ ଆମେ ଏଇଟା ଆରମ୍ଭ କରିବୁ ବୋଲି, ଏବଂ ସେ କାଲିଠୁ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନାହିଁ କି କୌଣସି ଲିଖିତ ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ଆମର ଓମସା ଏକ୍ଜିକ୍ୟୁଟିଭ ମାନେ ଷ୍ଟ୍ରାଇକ୍ରୁ ଓହରିବେ ନାହିଁ ବୋଲି କ୍ୟାଡର୍ସ ମାନେ ଦାବି କରୁଛନ୍ତି। କେତେ ଦିନ ଚାଲିବ ସେଟା ଆମ ହାତରେ ନାହିଁ। ଆମେ ଆଜି ମଧ୍ୟ ଯଦି ଡିକ୍ଲେୟାର କରିଦେବେ ସରକାର ଯେ ସେଗୁଡ଼ିକ ମାନିଗଲା ଏବଂ ଯଦି ସବୁ ପୂରଣ କରିଦିଆଯିବ ବୋଲି, ଏବେ ବି ଆମର ସାଙ୍ଗେ ସାଙ୍ଗେ ଆମେ ଷ୍ଟ୍ରାଇକ୍ ୱିଡ୍ର କରିବା ପାଇଁ ରେଡ଼ି ଅଛୁ। ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସେବା ଦେବାରେ, ଲୋକ ଯେଉଁ ହଇରାଣ ଅସୁବିଧା, ଆମେ ସେ ପାଇଁ ଘୋର ଦୁଃଖିତ। ଆମେ କିନ୍ତୁ ଚାହୁଁଛୁ this moment government will decide ଯେ ଆମେ ସବୁ ଫିଲ୍ଅପ୍ କରିଦେବୁ, ଆମେ ସାଙ୍ଗେ ସାଙ୍ଗେ ୱିଡ୍ର କରିଦେବୁ। ଆମର ଦାବିଟା ଅତ୍ୟନ୍ତ ଜେନୁଇନ୍ ଏବଂ ଅତି ମାଇନର। ସେମାନେ ଚାହିଁଲେ at any moment it could be solve. ତାଙ୍କର ଆଦୌ ଆଗ୍ରହ ନାହିଁ ଡାକ୍ତରଙ୍କ ସ୍ୱାସ୍ଥ୍ୟ ପ୍ରତି। ଯେତେବେଳେ ଡାକ୍ତରମାନେ ଯେତେ ଆଗରୁ ସ୍କୁଲ କଲେଜରେ ପିଲାମାନେ ଯେତେ ପାସ୍ ଭଲ ବେଷ୍ଟ ଟେନ୍ଥରେ ପାସ୍ କରୁଥିଲେ, ପିଲାଙ୍କୁ ଇଣ୍ଟରଭ୍ୟୁରେ ପଚରା ହେଉଥିଲା ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଚାହାନ୍ତି, ଏଇ ବୃତ୍ତିକୁ ବାଛୁଥିଲେ। ଏବେ ଯେଉଁ ପିଲାମାନେ ଏବେ ଡାକ୍ତର ଅଛନ୍ତି ବା ଡାକ୍ତରୀ ପଢ଼ୁଛନ୍ତି, ସେମାନେ ବି ଏବେ ଭାବିଲେଣି ଆମେ ଡାକ୍ତରୀ ପାଠ କାହିଁକି ପଢ଼ିଲୁ, ସବୁବେଳେ ତ ଆମେ ଏମିତି ଶିକାର ହେଲୁ। ଆଉ ସରକାରଙ୍କର ସବୁବେଳେ ବେକାର ସମସ୍ୟା ବଢ଼ାଇବାରେ ବି ଡାକ୍ତରମାନଙ୍କୁ ଲାଗିଲେଣି। 5000 ଡାକ୍ତର ଏବେ ଓଡ଼ିଶାରେ ବେକାର ହେଇକି ବସୁଛନ୍ତି ଷ୍ଟ୍ରାଇକ୍ରେ ଚାକିରି କରିବା ପାଇଁ, କିନ୍ତୁ OPSC ହେଲାଣି ନାହିଁ 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ ହେଉନି ତା ପୋଷ୍ଟ, ସେମାନଙ୍କ ପୋଷ୍ଟିଂ ହେଇପାରୁନି ବିଭିନ୍ନ କାରଣରୁ। ତେଣୁ ତାଙ୍କ କାମଟା କିଏ କରୁଛି? ଯେ ଏକ୍ଜିଷ୍ଟିଂ ଡାକ୍ତରମାନେ କରୁଛନ୍ତି, କିନ୍ତୁ ସରକାରଙ୍କୁ ଜଣାପଡ଼ୁନାହିଁ। ସେ ତାଙ୍କର ବିଭିନ୍ନ ପ୍ରକାର ମାଧ୍ୟମ କରିକି ବର୍ତ୍ତମାନ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ମେଡ଼ିକାଲ କଲେଜର ଡାକ୍ତରଙ୍କୁ ୟୁଟିଲାଇଜ୍ କରି କରୁଛନ୍ତି, କେଉଁଠି ଆୟୁଷ ଡାକ୍ତରଙ୍କୁ ଲଗେଇକି ଲୋକଙ୍କୁ ଭୂତଉଛନ୍ତି ଠିକ୍ରେ ଜନସେବା ଦିଆହେଉଛି ବୋଲି। ତେଣୁ ଆପଣମାନେ ଯାହା ଜଣାଇବେ ସେଟା।
ସାର୍, ଆପଣଙ୍କର ଏ ଯେଉଁ ରୋଗୀ ସେବା ହନ୍ତସନ୍ତ ହେଉଛି, କେମିତି ଚାଲିଛି ସେବା?
କେମିତି ସେବା ଚାଲିଛି ସେ ବିଷୟରେ ତ ଆପଣମାନେ ଭଲ କି କହିପାରିବା କଥା। କାହିଁକି ନା ସରକାରଙ୍କର ତ ଆଦୌ ସେଥିରେ ଟାଳଟୁଳ ନୀତି, ସେ କୌଣସି ଖବର ନାହିଁ, କୌଣସି ମିଡ଼ିଆରେ ବାହାରୁ ନାହିଁ ଯେ ରୋଗୀମାନେ ହଇରାଣ ହେଉଛନ୍ତି ବୋଲି। ରୋଗୀମାନେ ତ ଯାଉଛନ୍ତି, ସୁଚାରୁ ରୂପରେ ସେବା ପାଉଛନ୍ତି କହୁଛନ୍ତି। ତ ବହୁତ ସମୟରେ ଦେଖାଯାଉଛି ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହେଇକି ଗୋଟେ ପେସେଣ୍ଟ ଆସିଲା, ସେଠି ବାଟରେ ତାର ଆକ୍ସିଡେଣ୍ଟରେ ଜୀବନ ଚାଲି ଯାଇଥାନ୍ତା, ତାକୁ କୌଣସି ପ୍ରକାର 108 ଆମ୍ବୁଲାନ୍ସରେ ବା କେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆଣିକି ହସ୍ପିଟାଲରେ ପହଞ୍ଚିଗଲେ, ଡାକ୍ତର ଦେଖୁ ଦେଖୁ ମାନିଟଲ ଡ୍ରିପ୍ଟା ଲଗାଉ ଲଗାଉ ପେସେଣ୍ଟର ଜୀବନ ଚାଲିଯାଉଛି। ସାଙ୍ଗେ ସାଙ୍ଗେ ଆଟାକ୍ ହେଉଛି ଡାକ୍ତରଙ୍କ ଉପରେ। କ'ଣ ପାଇଁ ନା ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଲେ, ରୋଗୀର ଜୀବନ ଚାଲିଗଲା। ଏଇଭଳିଆ ରଙ୍ଗ ମେସେଜ ମାର୍କେଟରେ ପ୍ରଚାର ହେଇ ଚାଲିଛି, ମିଡ଼ିଆରେ ବି ପ୍ରଚାର ହେଇ ଚାଲିଛି, ଆଉ ସରକାର ବି ସେଟାକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ କି ଡକ୍ଟରମାନେ ସବୁବେଳେ ଭୟଭୀତ ବାତାବରଣରେ କାମ କରୁଛନ୍ତି। ଆପଣମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଲୋକ ପାଇବେ କେମିତିକା? ଯଦି ଜଣେ ଡକ୍ଟର ସବୁବେଳେ ଯଦି ଭୟଭୀତ ହେଇକି ରହିବ, କେବେ ବି ତା ପ୍ରେସକ୍ରିପସନ୍ ଠିକ୍ ବାହାରିବ କି ନା ଲୋକଙ୍କୁ ଠିକ୍ ସେ ନିଦାନ ମିଳିବ ବୋଲି ଭାବୁଛନ୍ତି?